ଜର ଦଉନାହିଁ, ପାଟିକୁ ଏତିକି ଦଉଛି।
Ladies and gentlemen, the show starts in three.
Hello guys, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 10:30 ଆଉ ବ୍ଲଗ୍ ଷ୍ଟାର୍ଟ ହେଲା ବର୍ତ୍ତମାନ। ଆଉ ତ ଆମର ଗାଁରୁ ଆସିଲା ପରେ ବ୍ଲଗ୍ ହେଇନଥିଲା, ତ ବହୁତ ଦିନ ଗ୍ୟାପ୍ ରହିଲା। କ'ଣ ପାଇଁ ରହିଲା ନା ମୋ ଦେହଟା ଭଲ ନାହିଁ ଆଉ କଲେଜରେ ଏକ୍ଜାମ୍ ଫେକ୍ଜାମ୍ ସବୁ ରହିଯାଇଛି, ତ ଆଉ ବ୍ଲଗ୍ କରି ହେଇନି। ତ ଆସିକି 10:30 ବାଜିଲାଣି। ତ ଆଜି ଯେହେତୁ ସଣ୍ଡେ, ମୁଁ କହିଲି ବ୍ଲଗ୍ ଗୋଟେ କରିଦେବା ଆଉ ଗାଇଜ୍ ମାନଙ୍କ ସହ ଟିକେ କଥା ହେଇଯିବା। ଆଉ ତ ଆପଣମାନେ ଦେଖିପାରୁଥିବେ, ମୋ ଦେହଟା ବି ଭଲ ନାହିଁ, ମୋ ତଣ୍ଟିଟା ବି ଠିକ୍ ନାହିଁ। ଆପଣଙ୍କୁ ଠିକ୍ ରୂପରେ ଶୁଭୁଥିବ କି ନାହିଁ ମୁଁ କହିପାରୁନି। ତ କାଲି ରାତିରେ ଗୋଟେ ଏମିତି କିଛି ହେଇଛି ଯାହାର କି କାଲି ତ ବ୍ଲଗ୍ ହେଇନଥିଲା, କିନ୍ତୁ କାଲି ରାତିରେ ଯାହା ବି ହେଇଛି, ଧନୀ କ'ଣ କରିଛି ଟିକେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ଆସି 10:30 ହେଲାଣି, ମୁଁ ଆଜି ଗାଧେଇକି ପଳେଇ ଆସେ, ଆପଣଙ୍କ ସହିତ କଥା ହେଉଛି। Let's stay on. ଆଉ କାଲି ରାତିରେ କ'ଣ ହେଇଥିଲା ବର୍ତ୍ତମାନ ଟିକେ ଦେଖନ୍ତୁ, ତାପରେ ମୁଁ କହୁଛି ଆପଣଙ୍କୁ। ଦେଖିପାରୁଥିବେ କେମିତି ରାତି ହେଲାଣି ଆଉ ଧନୀ ତାର ବସିଛି, ଭାବୁଛି କ'ଣ କରିବ। ଏପଟେ ବାପା ମାମା ତାର ବିଚାର କରିବେ। ସିଏ କ'ଣ କରିଛି ନା ବାଣ ନେଇ ଆସିଛି, କାହାକୁ କହ କିଛି ନ କହିକି। ତ ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ମୋ ଝିଅ ଛୁଇଁଲା। ମୁଁ ତାକୁ କହିଲି, ଆଉ ସତ କହିଲୁ ନା? ସତ କହୁଛି, 2 ଟଙ୍କାରେ ଏତିକି ବାଣ। ଏଇ ପଳେଇ ଯାଉ ଟିକେ ଏଠିକି।
ସେ ନେଳିଆ ଟଙ୍କାଟା କଣ ଦିଆ?
ତାକୁ ପଚାରୁନା, ଏତିକ ବାଣ ଆଣିଛି।
କାଲି ପଚାରିଛି, ଆଜି।
କାହିଁକି କଣ ମତେ କାଲି କହିଛ?
ନେଳିଆ ଟଙ୍କା।
ଆଉ ତମେ ବାଣ ବାଣ ହଉଥିଲ। ହଁ, କେତେ ବାଣ, ଝରଝରିଆ, ତାଳ ଫଟକା, ଆଉ ସେଟା କି ଏ ଲଙ୍କା ବାଣ ଏଡ଼େ ଏଡ଼େ।
ଆଉ ତାଳ ବାପା ଦେଇଥିଲେ 10।
ତାକୁ ତମେ ଦେଇଛ ପଇସା 10 ଟଙ୍କାରେ। ମୁଁ ମନେ ମନେ କହୁଛି, ପଇସା କୋଉଠୁ ଆଇଲି? ମୁଁ ତାକୁ କହୁଛି, ଆଉ ତୁ ପଇସା ନେଇଥିଲୁ ଘରୁ? କହୁଛି ନା। କହିଲେ ଏତେ ପଇସା, ଏତେ ବାଣ କୋଉଠୁ ଆଇଲୁ? ଖାଲି ମାଡ଼ ଖୋଜୁଛି ହେଲା। ସନ୍ଧ୍ୟାବେଳେ ସେ ତା ଦାନ୍ତ ଫିଟିବ ବାପା ପକେଇଲି ଆଜି ପକେଇଛି। କାଇଁ ନିଜେ ଲାଗୁନା କାଇଁ କାନ ତୁଳେଇ ପୁରେଇକି ସେ ଟୋକା କହୁନା 10ଟାର ଉପରକୁ ବସାବ। ଆଁ ଭଲରେ କହୁଛି ହେଲା ହଉ ଉଠିବ ସିଆଡ଼ୁ କଲି ସେଠି ବାଜିବ।
ଗାଇଜ୍, ଏବେ ଟାଇମ୍ ହେଇଗଲା ସାର୍ପ 12:30 ଆଉ 12:30 ହେଇଗଲାଣି। ତ ମୁଁ ଗାଧେଇକି ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ତ କହିକି ଯାଇଥିଲି ଗାଧେଇକି ଆସିଲା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଗାଧେଇକି ଆସିଲା ଭିତରେ ମାମା ଯାଇଥିଲା ଛକକୁ। ଛକରୁ କ'ଣ ଆଣିଛି ଚାଲନ୍ତୁ ଦେଖିବା। କାଲି କ'ଣ ବି ମାମା ଠାରୁ ଟିକେ ପଚାରି ବୁଝିଦେବା। ତ ଗାଇଜ୍, ଦେଖିପାରୁଥିବେ କେତେ ସାରା ଜିନିଷ ଆମର ସବୁ ପଳିଆଇଛି ଏକାଥରେ ବହୁତ ଦିନ ପାଇଁ। ବହୁତ ଦିନ ପାଇଁ କ'ଣ, ସେ 10-15 ଦିନ ପାଇଁ। ଆଉ କ'ଣ କ'ଣ ଆଇଛି ଟିକେ ମାମାଙ୍କୁ ପଚାରିଦେବା। ତ ଗାଇଜ୍, ଦେଖିପାରୁଥିବେ, ତ ଏଠି ଆସିଯାଇଛି ଆମର ପ୍ରଥମେ କର୍ପୂର ଆଉ ତେଲ ଆଉ
ମୁର୍ଜ ପାଇଁ, ମୁର୍ଜ।
ମୁରୁଜ କାଲି ପଡ଼ିବ ଯେହେତୁ କାଲି।
ଏ ଦେଖ, ମୁର୍ଜ ସବୁ।
କ'ଣ କାଲି?
କାଲି ଲାଷ୍ଟ ସୋମବାର ଆଉ ପଞ୍ଚୁକ ହେଲା, ତ ମୁଁ ଯାଇଥିଲି ମୁର୍ଜ ଆଣିବାକୁ ଆଉ ପୁଅର ଗୋଟେ ପ୍ୟାଣ୍ଟ।
କଥା ଜାଣି ରଖନ୍ତୁ, ଶୁକ୍ରବାର ଦିନ ହେଉଛି, ମାନେ ନେକ୍ସଟ ଶୁକ୍ରବାର ଧନୀର ଜନ୍ମଦିନ। ତ ଧନୀର ଜନ୍ମଦିନ ପାଇଁ ଧନୀର ଗୋଟେ ସାର୍ଟ ଆସିଛି, ମୁଁ ଦେଖାଉଛି ଆପଣଙ୍କୁ। ତ ପଞ୍ଚୁକ 5 ଦିନ, ଲାଷ୍ଟ ଦିନ ହେଉଛି ତା ଜନ୍ମଦିନ, ତ ଡଙ୍ଗା ଭସା ଦିନ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ତାକୁ, ତ ତା ଜନ୍ମଦିନ ହେଉଛି, ୱିଶ୍ କରିବେ ନିଶ୍ଚିନ୍ତ ରୂପେ। ଆଉ ଦେଖନ୍ତୁ ତାର ପାଇଁ କ'ଣ ଆମେ ଆସିଛି ଏବେ। ଯିଏ ତ ଦେଖିପାରୁଥିବେ, ମୁରୁଜ ଆସିଛି ପଞ୍ଚୁକ 5 ଦିନ ପାଇଁ 5ଟା ମୁରୁଜ। ଆଉ ଏଠି ସର୍ପ, ଆଉ ଏଠି କ'ଣ ଆ ଭିତରେ ପଇଛି ଗୋଟେ ଦେଖାଯାଉନି।
ଠାକୁର ଜିନିଷ ସବୁ।
ଆଉ ସେଇଟା ଦେଖିପାରୁଥିବେ ଆମର ସାବୁନ, ଆଉ ସେଟା ହେଉଛି ସାବୁନ, ଏଇଟା ହେଉଛି ଅଟା ଫଟା କ'ଣ ଆସିଛି, ଆଉ ଏଇଟା ହେଉଛି ଗରମ ମସଲା, ଆଉ ଏମିତି ସବୁ ଜିନିଷ।
ଜଗନ୍ନାଥ ଏଟା ମୁର୍ଜ ପଡ଼େ, ମାନେ ଲକ୍ଷ୍ମୀଙ୍କ ପାଦ ଆଉ ଶଙ୍ଖ ଆଉ ହେଲା ପଦ୍ମ ଫୁଲ ହେଲା। ଏଇଟା ମୁର୍ଜ ପକାଇବା ପାଇଁ ମୁଁ ଆଣିଛି। ଆଉ ଏଇଟା ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୋର ଅଛି, ଫେର ବି ମୁଁ ଆଣିଛି।
ଏଟା ଗୋଟେ ଗାଇଜ୍ ଦେଖିପାରୁଥିବେ। ଆଉ ମାମା କହୁଥିଲା କ'ଣ ଜଗନ୍ନାଥ ଫଟୋ ଆଣିଛି, କ'ଣ ହେଲା ଜଗନ୍ନାଥ ଫଟୋ? ତ ଗାଇଜ୍, ଇଏ ଦେଖନ୍ତୁ ଜଗନ୍ନାଥ, ଆଉ ଆମର ଜଗନ୍ନାଥଙ୍କୁ ଦେଖିପାରୁଥିବେ ଆପଣମାନେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏପଟେ ବି ସେଇ ଜଗନ୍ନାଥ। ତ ଜଗନ୍ନାଥଙ୍କ ମୁର୍ଜ ପକାଇବା ପାଇଁ ଆପଣମାନେ ବି ଜଲ୍ଦି ଜଲ୍ଦି ନିଶ୍ଚିନ୍ତ ଯାଇଥିବେ ଦୋକାନକୁ, ଜଲ୍ଦି ଜଲ୍ଦି ଯାଇକି କିଣନ୍ତୁ। ପଞ୍ଚୁକକୁ ଆପଣମାନେ ଭଲସେ ପାଳନ୍ତୁ। ସୋ ଆଡ଼ଭାନ୍ସ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଥିଲା ଆମର ଗ୍ରୋସରୀ ସବୁ କ'ଣ କ'ଣ ସବୁ ଆସିଥିଲା। ତ ଏବେ ଦେଖିବା ଧନୀର ସାର୍ଟ କେମିତିଆ ଆଉ କ'ଣ ସେ ସାର୍ଟରେ ଅଛି। ତ ଗାଇଜ୍, ଇଏ ଦେଖନ୍ତୁ ଧନୀର ସାର୍ଟକୁ, ଆଉ କେମିତି ହେଇଛି ଆପଣ ନିଶ୍ଚୟ କହିବେ। ରୁହନ୍ତୁ, ଗୋଟେ ସାଇଜ୍ରେ ଦେଖାଇ ଦେଉଛି। ଇଏ ହେଉଛି ଧନୀର ନୂଆ ସାର୍ଟ ଆଉ ତା ଜନ୍ମଦିନ ପାଇଁ। ତା ପ୍ୟାଣ୍ଟ ଆସିନି, ଯେହେତୁ ତା ମାଲ ସରିଯାଇଥିଲା ଦୋକାନରେ, ତ ଆସିନି। ଆଉ କେଉଁଠି ଆସିଛି ନା ଆମର ଏମକମଲ, ଚଣ୍ଡିଖୋଲ ଏମକମଲ ଏନ୍ଏକ୍ସ। ଆପଣମାନେ ବି ଆସିକି ସେଠି ସପିଂ କରିପାରିବେ। ତ ଏମକମଲ ଏନ୍ଏକ୍ସ, ଚଣ୍ଡିଖୋଲର, ଚଣ୍ଡିଖୋଲ ଛକ ଟ୍ରାଫିକ୍ ସେପଟରେ ଅଛି। ଆପଣମାନେ ଦେଖିପାରୁଥିବେ ଏମ୍ କମଲ ଏନ୍ଏକ୍ସ। ଆଉ ମୋବାଇଲ ନମ୍ବର ବି ଅଛି ଉପରେ। ତ ଆପଣମାନେ ଆସିକି ନିଶ୍ଚିନ୍ତ ରୂପେ ନେଇପାରିବେ। ଭଲ ଜିନିଷ ଦେଉଛନ୍ତି,
ଭଲ ରେଟ୍ରେ ବି।
ଭଲ ରେଟ୍ରେ ଦେଉଛନ୍ତି। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ତାଙ୍କ ନମ୍ବର, ଆପଣମାନେ ନିଶ୍ଚିନ୍ତ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ନିର୍ଦ୍ୱନ୍ଦ୍ୱରେ ଆସିକି ସେଠାରେ ଆପଣ କ୍ରୟ କରିପାରିବେ। ଆମେ ବି ଯାଉଛୁ ତାଙ୍କ କତିକି। ତ ସାର୍ଟଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଧନୀ ବହୁତ ଖୁସି ପାଇଁ ବହୁତ ସେ ଖୁସି ଅଛି। ଆଉ ଆମର ତ ଏଇସବୁ ଗ୍ରୋସରୀ ଆସିଯାଇଛି। ସିଏ ବର୍ତ୍ତମାନ କେଉଁଠିକି ଯାଇଛି ନା ଛକକୁ ଯାଇଛି। ତାର ଗୋଟେ ସ୍କୁଲ ପ୍ୟାଣ୍ଟ ଆସିଥିଲା, ଯେହେତୁ ତାକୁ ହେଲାନି, ସେ ଯାଇଛି କ'ଣ ନା ଆଉଥରେ ଏକ୍ସଚେଞ୍ଜ କରିବା ବାପାଙ୍କ ସାଙ୍ଗରେ। ତ ମୋ ଦେହ ଭଲ ନାହିଁ, ମୁଁ ଘରେ ଥିଲି। ଆଉ ଏତେ ଏତିକି ଦେଖିଲେ ଆପଣମାନେ। ତ ଗାଇଜ୍, ଇଏ ତ ସରିଗଲା ଆମର ଡ୍ରେସ୍ ଦେଖା ଦେଖି ଆଉ ଗ୍ରୋସରୀ ସବୁ। ଏବେ ଦେଖନ୍ତୁ ଆମର ଦୁଇଟା ଜାଆଁଳା କଦଳୀ। ଆଉ ଯେହେତୁ ଜାଆଁଳା କଦଳୀ ଦୁଇଟା ଏଇଠି ଅଛି, ଜାଆଁଳା କଦଳୀରେ କ'ଣ ପୂଜା କଲେ କ'ଣ ହୁଏ, ଚାଲନ୍ତୁ ମାମାକୁ ପଚାରିଦେବା। ଆଉ ତ ମାମା, ଏଇଟା ପୂଜା କଲେ କ'ଣ ହୁଏ, ଟିକେ ଗାଇଜ୍ ମାନଙ୍କୁ କହିଦିଅ।
ଏଇଟା ଯାଆଁଳା କଦଳୀ ପୂଜା କଲେ ବହୁତ ଶୁଭ ହେଇଥାଏ। ଆଉ ବିଶେଷ କରି ମହାଦେବଙ୍କୁ ଯାଆଁଳା କଦଳୀ ପୂଜା କରିବ। ସଂକ୍ରାନ୍ତି, ବଡ଼ କାଲି ସୋମବାର, ଭଲ ଭଲ ଦିନ ମାନଙ୍କରେ ପୂଜା କଲେ ଯାଆଁଳା କଦଳୀ ବହୁତ ଶୁଭ ହେଇଥାଏ।
ଭାଇ, ଆପଣମାନେ ତ ଦେଖିଲେ କାଲି ରାତିରେ ସବୁ କ'ଣ ହେଇଥିଲା ଆଉ ଧନୀ କ'ଣ ପାଇଁ ହେଇଥିଲା ନା ବସ୍ ସୁଟ୍ କରାଯାଇଥିଲା ତାକୁ। ବାଣ ନେଇ ଆସିଥିଲା କେଉଁଠୁ କ'ଣ କରିକି, ଟିକେ କିଛି ଜଣା ପଡ଼ିଲାନି, ତ ସେଥିପାଇଁ ତାକୁ ଗୋଟେ ପନିସମେଣ୍ଟ ଦିଆଯାଇଥିଲା। ତ ଆପଣମାନେ ଦେଖିଲେ, ମୋର ଆଉ କିଛି କହିବା
ବାଣ କମ୍ ପଇସା ଦେଇ ଆଣି
ମୋର ଆଉ କିଛି କହିବାର ନାହିଁ। ତ ଧନୀ ଆସିଲେ ସିଧା ଧନୀ ସାଙ୍ଗରେ କଥା ହେବା ଆମେ। ଏବେ ଟାଇମ୍ ହେଲାଣି କେତେଟା ନା 2ଟା ବାଜିବାକୁ ବସିଛି ଆଉ 5 ମିନିଟ୍। ତ 12:30ରୁ ଆସି 2ଟା ବାଜିଲାଣି। ଆଉ ତ ଦେଖିଲେ ତ ଏତେ ସାରା ଜିନିଷ ଅଛି, ତ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଆସିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ନେକ୍ସଟ।
ହଉଛି।
ପାରିଲୁ ସେ ପ୍ଲେଟଟା ଦଉନୁ ଉପରେ।
ଧନୀ, ଓ ଭାଇ, ଅନେଲ ଟିକେ ଆଣେ। ହଇ, ଆଇଲୁ ପ୍ୟାଣ୍ଟ।
ଖାଇନିଅ। ଗୋଲ ଗୋଲ ଟମାଟର, ନାଲି ନାଲି ଟମାଟର, କିଏ ଖାଇବ ଚାଲି ଆସ।
ଅନେଲ ଟିକେ ଆଣେ। ହଇ।
ଧନୀ, ପ୍ଲେଟ। ସାଲାଡ଼ରେ ପଡ଼ିଲା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଟମାଟର, ଗାଜର।
ଖାଇବା ଭୋକ ହେଲାଣି ପ୍ରଭୁ, ଖାଇବା ଦିଅ, ମତେ ଖାଇବା ଦିଅ।
ପାଗଳ କମିତିଆ ହୁଅ।
ଖାଇଦେବି ଗାଜର, ଦଉନାହିଁ ପାଟିକୁ, ଏତିକି ଦଉଛି।
ଆରେ ବାବା, ଓ ବାବା, ଓ ବାବା।
ଖାଇଦେବି।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲା ସାର୍ପ 2:30। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆମର କ'ଣ ହେଇଛି ନା ପନିର ହେଇଛି, କାକୁଡ଼ି ସାଲାଡ଼ ହେଇଛି, ଡାଲି, ଭାତ। ଆଉ ଧନୀ ତାର ବସି ପାଣି ପିଲାଣି। କ'ଣ କରୁଛି, କ'ଣ କରୁଛି, କିଛି କହୁନି। ତ ଚାଲନ୍ତୁ ଗାଇଜ୍, ଚାଲନ୍ତୁ ଫଟାଫଟ ଖାଇଦେବା। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 3:30। ଆଉ 3:30 ବାଜିଗଲାଣି। ତ ଖାଇକି ଟିକେ ରେଷ୍ଟ କରିଦେଲୁ। ତ ଯେତେବେଳେ 3:30 ହେଇଗଲାଣି, ତ ଭାବୁଛି ବ୍ଲଗ୍ ଲମ୍ବା କରିବାନି, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତ ପୁଣି ନେକ୍ସଟ ବ୍ଲଗ୍ ଗଲେ ଆମେ ଦେଖା ହେବା। ତ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି,
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ରହିଲି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆମେ ଦେଖାହେବା। ଯଦି ଭଲ ଲାଗିଛି, ଧନୀ କହିଗଲା, ଆପଣ କରିଦେବେ ସେଇଆ। ତ ସେ ପର୍ଯ୍ୟନ୍ତ ରହିଲି,